ନମସ୍କାର, ମୁଁ ସୁଚିଶ୍ମିତା କର, ପିତା ଅକ୍ଷୟ କୁମାର କର, ମାତା ଜୟନ୍ତୀ କର, ଜିଲ୍ଲା ବାଲେଶ୍ୱର। ମୁଁ ସର୍ବପ୍ରଥମେ ସୂର୍ଯ୍ୟୋଦୟ ସାହିତ୍ୟ ସଂସଦକୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି। ସେମାନେ ସଦାସର୍ବଦା ଯୁବ ଲେଖକ ଲେଖିକାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଏବଂ ଆଜିର ଏହି କବିତା ପାଠ ପାଇଁ ମୋତେ ସୁଯୋଗ ଦେଇଥିବାରୁ ପ୍ରତିଷ୍ଠାତା ମନୋଜ କୁମାର ପଣ୍ଡା ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଆଜିର କବିତାର ଶୀର୍ଷକ ହେଉଛି ଭୋକ। ଶବ୍ଦ ଶୁଣି ମୁହିଁ ପଛକୁ ଚାହିଁଲି, କୁନି ଝିଅଟିଏ ଦେଖିଲି, ବାବୁ ବାବୁ କହି ଭିକ ମାଗୁଥିଲା, ପାଖକୁ ମୁଁ ତାକୁ ଡାକିଲି। ଆଖି ତାର ବୋଧେ କୋରଡ଼ ଭିତରେ, ପେଟ କାହିଁ ଦିଶୁ ନଥିଲା, ପିଞ୍ଜରା ହାଡ଼ ମୁଁ ଗଣି ପାରୁଥିଲି, ଚିରା ଡ୍ରେସ୍ ଭିତରୁ ଘା ଦାଗ ଦିଶୁଥିଲା। ପାଉଁରୁଟିଟିଏ କିଣିଦେଲି ତାକୁ, ପାଖରେ ବସିଲି ତାର, ପଚାରିଲି ମାମା ଡ୍ରେସ୍ କିଣିଦେବି, ଦୋକାନ ଯିବୁ ମୋ ସାଥିର? ଡରି ଡରି କୁନି ଝିଅଟି କହିଲା, ନାହିଁ ବାବୁ ଚଳିଯିବି, ଡ୍ରେସ୍ ବାହାନାରେ ଆଉ ଯିବି ନାହିଁ, ପଛେ ଭୋକେ ମରିଯିବି। ତା କଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି, ବୁଝିପାରିଲିନି କିଛି। ପଚାରିଲି ମାମା ଏମିତି କହିଲୁ, ପାରୁନି ମୁଁ କିଛି ବୁଝି। ତୁମ ପରି ଜଣେ ବାବୁ ଆସିଥିଲେ, ଘରକୁ ଖାଇବାକୁ ଡାକିଲେ, ପେଟ ଭୋକ ପାଇଁ ଚାଲିଗଲି ବାବୁ, ନିଜ ଭୋକ ମେଣ୍ଟାଇଲେ, ଖାଦ୍ୟ ବଦଳରେ ଘା ଦେଇଗଲେ, ତୁମେ ଆଉ କ'ଣ ଦେବ? ଥାଉ ମୋର ଚିରା ଡ୍ରେସଟି ବାବୁ, ପବନ ବାଜି ଘା ଶୁଖିବ। ଧନ୍ୟବାଦ।